ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେବା ପାଇଁ ମାଇକ୍ରେ ଗ୍ରାମାଞ୍ଚଳରେ ପ୍ରଚାର କରାଯାଇ ଆଜି ବ୍ଲକ ପରିସରରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ଯେଭଳି ପ୍ରଚାର କରାଇଥିଲା, ଗ୍ରାମାଞ୍ଚଳରୁ ବହୁ ଭିନ୍ନକ୍ଷମ ପରୀକ୍ଷା କରାଇବାକୁ ଆସି ସକାଳୁ 10 ଘଟିକା ସମୟରୁ ବ୍ଲକ ପରିସରରେ ଉପସ୍ଥିତ ରହିଥିଲେ, କିନ୍ତୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଉକ୍ତ ଶିବିର ଆରମ୍ଭ ହୋଇନଥିଲା। ପରେ ଉକ୍ତ ଶିବିର ଆରମ୍ଭ ହୋଇଥିଲେ ହେଁ ଚେୟାର ଅଳ୍ପ ଥିବାରୁ ଭିନ୍ନକ୍ଷମମାନେ ତଳେ ବସିବା ଓ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ଭିନ୍ନକ୍ଷମ ଶିବିରକୁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଉଦ୍ଘାଟନ କରିଥିବା ବେଳେ ଅନେକ ଜନପ୍ରତିନିଧି ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଦାୟିତ୍ୱରେ ଥିବା ଅଧିକାରୀମାନେ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ। ଭିନ୍ନକ୍ଷମମାନେ ତଳେ ବସିବା ଓ ତଳେ ଠିଆ ହୋଇଥିବା ବେଳେ ଅଧିକାରୀମାନଙ୍କର ନଜର ସାମ୍ବାଦିକମାନଙ୍କ ଆଡ଼େ ପଡ଼ିଥିଲେ ସୁଦ୍ଧା ବସିବାର ବ୍ୟବସ୍ଥା ନଥିବାରୁ ସାମ୍ବାଦିକମାନେ ଖବର ସଂଗ୍ରହ ଅଧାରୁ ସେହି ସ୍ଥାନ ପରିତ୍ୟାଗ କରି ପଳାଇ ଆସିଥିଲେ। ଏଭଳି ଅବ୍ୟବସ୍ଥାକୁ ନେଇ ପୂର୍ବରୁ ବିଓଙ୍କର ଦୃଷ୍ଟିଗୋଚର କରିଥିଲେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ମହାନ୍ତି ଏବଂ ସାମ୍ବାଦିକ ସଂଘ ସମ୍ପାଦକ ମେହେର ଶଙ୍କର ପାତ୍ର। ତଥାପି ବ୍ଲକ କର୍ମଚାରୀ ଏଥିପ୍ରତି ଦୃଷ୍ଟି ନ ଦେଇ ଚୁପ୍ ରହିଗଲେ। ସରକାରଙ୍କର ଯୋଜନାକୁ ସଫଳ ରୂପାୟନ କରିବା ବଦଳରେ ବାଟମାରଣା କରୁଛନ୍ତି ଏଭଳି ଅଧିକାରୀ ବୃନ୍ଦ। ଏପରି ଅବ୍ୟବସ୍ଥାକୁ ନେଇ ସମସ୍ତ ସାମ୍ବାଦିକ କ୍ଷୋଭ ପ୍ରକାଶ କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଡାବୁଗାଁ ସାମ୍ବାଦିକ ସଂଘ ଦାବି କରିଛି। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।